ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏଇ ଯେଉଁ ଛୋଟ ଡାଳ ଦେଖ, ସେଥିରେ ଅଧ ଡାଳ ଉପରେ ବାହାରିଛି। ବ୍ଲଡ଼ ଫ୍ଲଡ଼ ପଡ଼ିଛି ପୁରା। ଏଡ଼େ ବଡ଼ ଇଟାଟେ ଗୋଟେ ପଡ଼ିଛି, କ'ଣ ହବ କହୁନ? ଏଇ ସାଇଜ୍ର ଇଟାଟା ଗୋଟେ ପୁରା ନାହିଁ, ଛତୁ ହେଇଯାଇଛି ପୁରା। ଏନେ ଅପା କହୁଛି ମାମାକୁ ଫିଲ୍ କଲା ତ କିଏ ଗଲା ଭଳିଆ ଲାଗିଲା ଦିଅଙ୍କ ଘରକୁ। ସେ କଥା। Hello friends, good morning, welcome to my new vlog. ଆଉ ଏବେ ତ ଟାଇମ୍ ହେଲାଣି 8:40। ପୁରା ଖରା ଗୋଟେ ଜବରଦସ୍ତ ଖରା ହେଇଛି, ଖତରନାକ ଖରା, ମାନେ ଅଲାପାର ରେଞ୍ଜ ଖରାଟା ହେଇଛି। ଚାଲ ତଳକୁ ଯିବା, ଝିଅ କ'ଣ କରୁଛି, ପରି କ'ଣ କରୁଛି ଦେଖିବା। ତାପରେ ଆଜି ଟିକେ ପଇଡ଼ ତୋଳିବା, ପଇଡ଼ ତୋଳିକି ପିଇବା। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଚେରି କେମିତି ଶୋଇଛି। ଟିକେ ହଲ ହଲ ହେଉଛି, ଟିକେ ଉଠି ପଡ଼ୁଛି, ପୁଣି ଆଉ ଥରେ ଶୋଇ ପଡ଼ୁଛି। ଦେଖନ୍ତୁ, ସକାଳୁ ସକାଳୁ ପରି ବସିକି ଚାକୁ ବିସ୍କେଟ୍ ଚଲେଇଛି। ଚା ବିସ୍କୁଟ୍ ବୁଡ଼ଉଛି, ତା ସେ ଖାଉଛି। ମୁଁ ଭାବୁଛି ଆସିଲା ଆସକୁ, ମୁଁ ସେପଟୁ ଯେତେବେଳେ ଆସିଲି, ମୁଁ ଭାବିଲି ବସିକି ପରିବା ଫରିବା କ'ଣ କାଟୁଛି ବୋଧେ। ଆଉ ଦେଖିଲା ଆସକୁ ବିସ୍କେଟ୍କୁ ଚା ତା ସେ ଚଲେଇଛି। ଆଉ ହଉ ହଉ, ଖାଇଦେ ଖାଇଦେ, ଭୋକ ଲାଗିଥିବ ରାତିରେ। ଆଉ ସେଇଥିପାଇଁ ସକାଳୁ ଉଠିକି ଆଗେ ଖାଇଦେଉଛି। ଆଉ ସେଦିନ ଯେଉଁ ହାତ ପାଇଥିଲା, ତାହେଲେ ସେଇଟା ତଳକୁ ଥିଲା ବୋଧେ, ନାଇଁ? ଆଉ ଆମେ ଏବେ ଆସିଛୁ ପଇଡ଼ ତୋଳିବା ପାଇଁ। ପଇଡ଼ ତୋଳିଥାନ୍ତୁ ଯେ ହାତ ପାଉନି, କାହିଁକିନା ଭିଡ଼ି ଦେଲା ମାନେ ଆଜବେଷ୍ଟ ଉପରେ ପଡ଼ିଯିବ, ଆଜବେଷ୍ଟ ଭାଙ୍ଗିଯିବ। ନିଶୁଣି ପକାଉ ତା ଉପରେ ଭାଙ୍ଗିଯିବ। ହଁ, ମୁଁ ଛାତ ଉପରକୁ ଆସିଲି ହେରି। ଯୋଉ କୋଉଠି ସାଇଡ଼ରେ ପକେଇଛ, ପୁରା ଖସିବ। ତଲ ଯେ ରହିଥ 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 ରହିଥ, ଧର ତ ହାଙ୍ଗାଟାକୁ। ହଁ, ରହିଥ। ରିସ୍କରେ ପୁରା ତୋଳା ହଉଛି ଆଜି, କାହିଁକିନା ଅବାଗିଆରେ ପଡ଼ୁଛି ନିଶୁଣିଟା, ଭିଡ଼ିକି ଧରିବାକୁ ପଡ଼ୁଛି। ଦେଖ, ନିଶୁଣି କୋଉଠି ପଡ଼ିଛି, ଆଜବେଷ୍ଟ ଉପରେ ପଡ଼ିଛି ନିଶୁଣି। ନିଅ, ଧରତ ଭଲରେ। ଦିଅ। ନଙ୍ଗା ହେଇଭଳିଆ ସୁନ୍ଦର ଦେଖାଯାଉଛି ପଡ଼ିଆଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନିବାକୁ ପଡ଼ିବ, ବଢ଼ିଆ ହେଇଛି। ପଇଡ଼ ଟିକେ ପିଇଦବା ଚାଲ। ବାह, କେତେ ଭଲ ତ ଢାଳରେ, ଗୋଟେ ଢାଳରେ, ଏଇ ଯୋଉ ଛୋଟ ଢାଳ ଦେଖ, ସେଥିରେ ଅଧ ଢାଳ ଉପରେ ବାହାରିଛି। ରେଡି। ସକାଳୁ ସକାଳୁ ପୁରା ପଇଡ଼ ମାଡ଼ ହେଇଗଲା, ନମ୍ବର ୱାନ୍ ପଇଡ଼ଟା। ପେଟ ପୁରା ଫୁଲ୍ ହେଇଗଲା, ବହୁତ ପାଣି ଥିଲା, ଆଉ ପିଇବିନି। ଆଉ ପଇଡ଼ ପିଇଲା ପରେ ଯେଉଁ ତାର ଏଇ ଯେଉଁ ଆମର ଅଳ୍ପ ନାଳି ହେଇଥିବ ଯେଉଁ ପଇଡ଼ଟା, ସେ ଚାମଚରେ କରି ଖାଇ ଲାଗିଛି। ଆଉ ତାପରେ ଚୁଲିରେ ଭାତଟା ବସେଇଛି। ଆଉ ଇଆଡ଼େ ଚୁଲିରେ ବସେଇ ଦେଇଛି ଭାତ, ଇଆଡ଼େ ଖାଉଛି, ଏନ୍ଜୟ କରୁଛି। ଆଉ ହଉ ଚାଲ, ଆମେ ଯିବା ଗାଧେଇ ଗାଧେଇ କରିବା। ମୁଁ ଏବେ ଗାଧେଇକି ଆସିଲି ହେରି, ଚାଲ ଯିବା ଖାଇଦେଇକି ଯିବା ହେରି। ଆଉ ଟାଇମ୍ ହେଲାଣି ଏବେ 10:40। କ'ଣ ହେଲା ଲେ? କ'ଣ ହେଲା? କ'ଣ ହେଇଛି? ମାମା ଛାଡ଼ିକି ପଳେଇଛି। ଚେରି ତାର ସେ ଶୋଇକି ଖେଳୁଛି ତାର ସେ। ପରି ତାକୁ ଛାଡ଼ିକି ପଳେଇଛି ରୋଷେଇ କରିବା ପାଇଁ। ଏବେ ଉଠିଥିବ ସେ, ଲେଟ୍ରେ ଉଠିଥିବ ତ। ଓ ସକାଳୁ ସକାଳୁ ଉଠିକି କ'ଣ ହୁ ହୁ ଚାଲିଛି? ହୁ ହୁ ଓ କ'ଣ ହେଇଛି? କ'ଣ କହିବ? କ'ଣ ହେଇଛି? ମାମା ଛାଡ଼ିକି ପଡ଼ିଲା? ହଁ, ମୁଁ ସେ ଅଣ୍ଡା ତରକାରୀ କରୁଛି ଏଇନା। ପରି ଚେରିକି ଖୁଆଉଥିଲା ତ, ମୋତେ କହିଲା ଯାଇକି ଟିକେ କରିଦିଅ। ଆଉ ଏବେ ଏଇଠି ଆସିଲା ପରେ ଅଣ୍ଡା ତରକାରୀ ମୁଁ ଭାବିଲି ହେଇଯାଇଥିବ, ଖାଇକି ପଳେଇବି। ଦେଖିଲା ସବୁ ଚାଲିଛି। ହଉ, ହେଇଯାଉ, ଖାଇଦେଇକି ଯିବା। ଆଉ ଅଣ୍ଡା ଏଇଠି ଥୁଆ ହେଇଛି ରେଡ଼ି ହେଇକି, ଆଳୁ ବି ଥୁଆ ହେଇଛି। ହେଇଯାଉ, ଖାଇଦେଇକି ପଳେଇବା। ଧର କ'ଣ, ଧର କ'ଣ, ଏତେ ପର୍ଯ୍ୟନ୍ତ କାହିଁ ସରିନି? ଭୋକ ଲାଗିଲାଣି। ଚେରି, ଟିକେ ଅନେଇଦେଲୁ। ଚେରି ଏନେ ବୁଲିକି ଅନେଇବ। ଓ ବୋପା ମା, ଓ ଓ ଓ ଓ ଓ, ଆମେ ଆଉ ଦେଖିନୁ। ଓ ବା ଖାଇବା ଭାତକୁ ଅଣ୍ଡା ତରକାରୀ। ଜଲ୍ଦି ଜଲ୍ଦି ଖାଇଦେବା, ଯିବା ଭାରି, ଭୋକ ଲାଗିଲାଣି ପ୍ରବଳ। ଆଗେ ଟିକେ ଜୁସ୍ଟା ଗୋଳେଇବା ଭାତରେ, ତାପରେ ଭଲ ହେଇଛି। ଅପା ଆସିଛି ଏରି ଦେଖ।
ଏଇଠିଟା ଟିକେ ପକା ତେଲ, ଏଇଠି ତାଳୁରେ ପକା ତେଲ ହେଲା।
ହଉ, ତମେ ତେଲ ଲଗା ଲଗି ହଉଥା, ଆମେ ଆସୁଛୁ। ବାପରେ, ଆସୁ ଆସୁ ଚେରିକି କାମ ଷ୍ଟାର୍ଟ ହେଇଗଲା।
ଆଉ ତେଲଟା ଯାଇକି ଲଗେଇବ।
ଇଏ ଭୟରେ ଘଷୁନି ପ୍ରାୟ, କ'ଣ ହେଇଯିବ ବୋଲି।
କଣ ହେଇଯିବ?
ଘରକୁ ଆସିଛି। ପରିର ପୁରା ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଇଟା ଗୋଟେ ପଡ଼ିଯାଇଛି ତା ନଖରେ ଯେ ପୁରା ଛେଚରା ଉଠିଯାଇଛି। ନାହିଁ, ନଖଟା ପୁରା ନାହିଁ। ମେଡ଼ିକାଲ ନେଇକି ଯିବାକୁ ଆସିଛି ଆଉ।
ଦେଖି ସିନା କାମଟା କରି ଏପଟେ ସବୁ ପ୍ରଶ୍ନ ଏଇ ଖାମଖିଆଲି ସବୁ ପ୍ରଶ୍ନ ଯାଉ। ହାଡ଼ ଫୁଟିବା କଥା ମୁଁ ଜାଣିନି।
ଦେଖ, ପୁରା ଛିନଛତ୍ରିଆ ହେଇଯାଇଛି। ବ୍ଲଡ଼ ଫ୍ଲଡ଼ ପଡ଼ିଛି ପୁରା, ଏଡ଼େ ବଡ଼ ଇଟାଟେ ଗୋଟେ ପଡ଼ିଛି। କ'ଣ ହବ କହୁନ? ଏଇ ସାଇଜ୍ର ଇଟାଟା ଗୋଟେ, ଗୋଟା ଇଟା ଗୋଟେ ପଡ଼ିଛି। ମେଡ଼ିକାଲରୁ ଆସିଲୁ ଏବେ ସାଙ୍ଗେ ସାଙ୍ଗେ। ପୁରା ଗୋଟେ କ'ଣ କହିବ ତାକୁ, ପୁରା ଇଟାଟା ପଡ଼ିକି ପରିର ପୁରା ବୁଢ଼ା ଆଙ୍ଗୁଠି ପୁରା ନାହିଁ, ଛତୁ ହେଇଯାଇଛି ପୁରା, ଏନେ ପୁରା ଚୁନଚୁନା ଭଳିଆ ହେଇଯାଇଛି। ଆଉ ସେ ନଖ ପୁରା କଢ଼ା ହେଲା। ସେ କହୁଛନ୍ତି ହାଡ଼ ପୁରା ଫାଟି ଯାଇଛି ଭିତରେ। ସେ ଯେଉଁ ଭଳିଆ ସେଠି ନା କାନ୍ଦିଲା, ମୁଁ କାନ୍ଦି ପକେଇଲି ତାକୁ ଦେଖିକି। ଏତେ ଜୋର ସେ ହେଇଛି, ଗୋଡ଼ ନାହିଁ କିଛି, ପୁରା ଟୋଟାଲ କାହିଁକିନା ପୁରା କେମିତି ହେଇଯାଇଛି ଆଉ କହିବା କଥା ନାହିଁ। ପୁରା ପିଚ୍ ପିଚ୍ ହେଇକି ପୁରା ରକ୍ତ ଖାଲି ବାହାରୁଛି, ଆଉ କିଛି ନାହିଁ। ବ୍ଲଡ଼ ପୁରା କାହିଁକିନା ଅଲଗା ବାହାରୁଛି। ସେଇଠି ବ୍ଲଡ଼ ବି ଫୁଲ୍ ହେଇଗଲା। ଦେଖିଲେ ତ ଛାତ ଉପରେ ଦେଖ କେତେ ବ୍ଲଡ଼, ପୁଣି ରାସ୍ତା ଯାକ ଯୋଉ ଘର ଯାକ ଯାଇଛି, ସେଟା ବି ବ୍ଲଡ଼ ପଡ଼ିଛି। ବୋଲେ ଏତେ ବ୍ଲଡ଼ ବାହାରିଛି, କାହିଁକିନା ହାଡ଼ଟା ଯେଉଁ ଫାଟି ଯାଇଛି, ସେଥିପାଇଁ ବ୍ଲଡ଼ ଫ୍ଲୋ ବେଶୀ ବାହାରିଛି ବ୍ଲଡ଼ଟା। ନହେଲେ ଯଦି ମାଂସ ଖାଲି ହେଇଥାନ୍ତା, ଏତେ ବ୍ଲଡ଼ ବାହାରି ନଥାନ୍ତା। ହାଡ଼ଟା ପୁରା ଫ୍ରାକ୍ଚର ହେଇକି ଫାଟି ହେଇଛି ସେଠି ନ କହୁଛି। ଚାରିଟା ଇଞ୍ଜେକ୍ସନ୍ ହେଲା। ତାକୁ ତ ଇଞ୍ଜେକ୍ସନ୍ ପୁରା ଭୟ। ଆଉ କ'ଣ, ମୋତେ କାହିଁ ଜାବିକି ଧରିଥାଏ, ଜାବୁଡ଼ିକି ଧରିଥାଏ ମୋତେ ପୁରା। ତାପରେ ଇଞ୍ଜେକ୍ସନ୍ ମୁଁ ତାକୁ ଜାବୁଡ଼ିକି ଧରିଥାଏ। ଆଉ କ'ଣ କରିବୁ ଯେ, ବାଧ୍ୟ ନେବା ପାଇଁ ଯେମିତି ହେଲେ କରିବ ତମେ। ଆଉ କ'ଣ, ମୋ ମୁଣ୍ଡ ବୁଲେଇଲା ସେ ଦେଖିକି, ଏ ବ୍ଲଡ଼ ଦେଖିକି, ଯେଉଁ ରେଞ୍ଜରେ ସେ ବାହାରିଲା ବ୍ଲଡ଼। ମୁଁ ଦୋକାନରେ ଥିଲି ନା, ଦୋକାନରେ ଥିଲି, ମୋତେ କଲ୍ କଲେ, କହିଲେ ଜଲ୍ଦି ଆସେ, ପଡ଼ିର ଗୋଡ଼ରେ ପଡ଼ିକି ଛେଚା ହେଇଛି। ମୁଁ କହିଲି ଯେଉଁ ସ୍ପିଡ଼ରେ ଆସିଛି ଆଉ କହିବା କଥା ନାହିଁ। ମୋ ମୁଣ୍ଡ ବୁଲେଇ ଦେଲା ସେଠିକିନା। କି କାନ୍ଦା କାନ୍ଦିଲା ପରି ଆଜି ପୁରା, ମାନେ ପୁରା ପେନ୍ ହେଉଥିବ ପ୍ରବଳ ଜାଗା, କାହିଁକିନା ନଖ ଜାଗାଟା ନା ବହୁତ ଜୋରେ ପେନ୍ ହେବ। ପୁଣି ହାଡ଼ ଫାଟିଯାଇଛି ସେ ତ, ମାନେ ତାର ପେନ୍ ଆପଣମାନେ ଯାହାର ହାଡ଼ ଭାଙ୍ଗିଥିବ କେବେ, ସେଇ ଜାଣିପାରିବ। ତାଠୁ କଷ୍ଟ, ହାଡ଼ ଫାଡ଼ ଭାଙ୍ଗିବାଠୁ କଷ୍ଟ ଆଉ କିଛି ନାହିଁ। ଆଉ ପୁରା ସେ ଯେଉଁ ଆମର ବଧିରା ଇଞ୍ଜେକ୍ସନ୍ ଗୋଟେ ଦିଆହେଲା, ତ ଦେଲା ପରେ ଟିକେ ତାକୁ ଏବେ ରିଲାକ୍ସ ଲାଗିଲା ବୋଲି ସେଇଠି ନା ବସିଥିଲା ଟିକେ। ନହେଲେ ଟୋଟାଲ ମାନେ ଏତେ ପୁରା ଅଥୟ, ପୁରା ଟୋଟାଲ ରହିଉନଥାଏ କେମିତି ସେ ସେଠି ନା। ଗୋଡ଼ ଫୋଡ଼ କେମିତି ଛାଟିକି ଏନେ ଭିଡ଼ା ଭିଡ଼ି କରିକି ଆଣି ଦେଉଥାଏ ସେ। ଯେତେବେଳେ ଇଞ୍ଜେକ୍ସନ୍ ଦେଲା ଆସୁ ଗୋଡ଼ ଭିଡ଼ିକି ଆଣି ଦେଉଥାଏ। ପୁଣି ସେ ପୁରା ଡ୍ରେସିଂ କଲା ଆସୁ ଗୋଡ଼ ଟୋଟାଲ ଦେଖାଉନଥିଲା ଆଜ୍ଞା। ଏତେ ଯାକୁ ମୁଁ ଜାବୁଡ଼ିକି ଧରିକି କରି ବାଧ୍ୟ କରି, ମୁଁ ପୁରା ବାଧ୍ୟ କରିକି ତାକୁ ମାନେ ଦିଆହେଇଛି। ଗୋଡ଼କୁ ମୁଁ ଦୁଇଟା ଧରିଥାଏ, ବାବା ତା ହାତଟାକୁ ଧରିଥାନ୍ତି, ପୁରା ଜାବୁଡ଼ିକି ଧରିକି ଏମାନେ କରାହେଇଛି। ହଉ ଚାଲ ଯିବା ଏବେ ଦୋକାନରୁ ଯିବା। ସେ ଗଲା ପରେ କାଳୁ ଯିବ ଖାଇବାକୁ ନା। ଭଲ ଲାଗିଲାନି ପୁରା, ମୁଣ୍ଡଟା ଅବାଗିଆ ହେଇଗଲା। ହଉ ଚାଲ ଯିବା ଦୋକାନକୁ, ଯାଇକି ଆସିବା। ଆଉ କ'ଣ କରିବା ପୁଣି ଏବେ ସେ କାମ ଫାମ କରିବ, କିଛି କାମ କରିପାରିବନି, କାହିଁକିନା ଡକ୍ଟର ମନା କରିଛନ୍ତି କିଛି ବି ତୁମେ କରିବନି, ଟୋଟାଲ୍ ଚାଲିପାରିବନି ତୁମେ।
ଚାଲିବାକୁ ସେ ମନା କରିବ, ଚାଲିଲା ମାନେ ସେ ବ୍ଲଡ଼ ଫ୍ଲଡ଼ ଆହୁରି ବ୍ଲଡ଼ ବାହାରିବ। ଟେନସନ୍ ହେଇଗଲା ସବୁ। ଆଉ ଝିଅ କଥା ଏ କଥା ସବୁ ବୁଝିଲା ଆସୁ ମୁଣ୍ଡ ଖରାପ ହେଇଯିବ ନା।
2 hours later.
Cherry ଆମର ଆଉ ଜାଣିନି ମାମାର ଏମିତି ହେଇଛି ବୋଲି। ସେ ତା ସେ ବସିକି ମାଛ ଦେଖୁଛି ଏଠି ବସି। ତା ସେ ବସିକି ମାଛ ଦେଖିକି ପାଟିରେ ଦୁଇଟା ହାତ ଭର୍ତ୍ତି କରିକି ତା ସେ ବସିଛି। ଗୋଟେ ନାହିଁ ତ ଏଇ ଆଙ୍ଗୁଠିଟା, ଆଉ ଆଙ୍ଗୁଠିଟା ପୁରା ଯାଇଛି। ଆଉ ପୁଣି ଏ 3-4 ଦିନ ଯାଇନେ ପୁଣି ଡ୍ରେସିଂ ଚାଲିବ ଖୋଲା ହେଇକି। ଖାଉଛି, ଇଞ୍ଜେକ୍ସନ୍ ଖାଇଲା, ଚାରିଟା ନା ପାଞ୍ଚଟା ଇଞ୍ଜେକ୍ସନ୍ ଖାଇଲା। ଆଉ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ କେନେ ଏମିତିଆ ଏତେ ଏତେ ରକ୍ତ ଗଲେ, ବ୍ଲଡ଼ କମ୍ ବ୍ଲଡ଼ ଯାଇଛି।
ଜଣେ ଜଣେ ଶୁଭିଲା ଏମିତି। ଇଏ କହିଲା, ଝିଅ କ'ଣ କରୁଛୁ? ଏମିତି କହିଲା, ଆଉ ଶୁଣିଲାନି। ସେ ଭାବିଲା ଝିଅ ପରି ଯାଇଥିବ ବୋଲି। ଆଉ ଫେରେ ଆଉ ଥରେ ଡାକିଲା, ଝିଅ କ'ଣ କରୁଛୁ? କହିଲା ବେଳକୁ ଆଉ କିଛି ଜଣା ପଡ଼ିଲାନି। ସେ ରୋଷ ଘରଟା ସଫା କରୁଛି, ସେ ତାକୁ ଲାଗିଲା ଯେ ଦିଅଁ ଘରେ ଗଲା, ଦିଅଁ ଘରକୁ ଗଲା, ଯାଇକି ସଫା ସୁତୁରା କରୁଛି।
ଦେହ ଶୀତେଇ ଯାଉଛି।
ପଡ଼ିଯାଉଛି।
କଣ ସତ ନା? ଇସ, ମୋ ଦେହ ହାତ କେମିତି ଲାଗିଲା। ବାବା ଆସିକି ସବୁ କପଡ଼ା ଫପଡ଼ା ନେଉଛନ୍ତି। ଆଉ ପରି ତ ଆସିପାରିବନି। ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଗଲା ବୋଧେ ବାଇପାସ୍ ଉପରୁ ଗାଡ଼ିଟେ ବୋଧେ ଖସିଗଲା। ସେ ଛାତ ଉପରୁ ଦେଖାଗଲା, ଭଲ ଦେଖାଗଲାନି। ମୁଁ ତଳକୁ ଆଇଛି। ସେ ବାଇପାସ୍ରୁ ଗୋଟେ ଗାଡ଼ିଟେ ବୋଧେ ତଳକୁ ଖସିଗଲା। ହୁଁ। ହଁ ବା, ସେ ଆମେ ସେଠି ଷଣ୍ଢଟାକୁ ଦେଖୁଥିଲି, ଏଠି ଦେଖାଯାଉଛି ନା କି ଜାଣି। ଜଣା ପଡୁନି ଗୋଟେ। ସେ ବାବା ଯୋଉ କହୁଥିଲେ କଥାଟା କ'ଣ, ସେଇଟା ଭଲରେ ମୁଁ ଜାଣିପାରିଲିନି। ଅପା ଏଇନେ କହିବ କ'ଣ ହେଲା, କ'ଣ କଥାଟା।
ସେ ମୁଁ ଏଇଠି ବାସନ ଟିକେ ସବୁ ଆଣିକି ମାଜୁଛି।
ହଁ, ଏଇଠି ବସି ମାଜୁଥିଲୁ, ତାପରେ?
ଆଉ ଚୁଡ଼ି ସାଉଣ୍ଡ ଶୁଭିଲା ଏମିତି ସାଉଣ୍ଡଟା। ଚୁଡ଼ି ଚାଲିବା ସାଉଣ୍ଡଟା ଶୁଭିଲା ଗୋଟେ। ଆଉ ନାଇଁ, ଥରେ ଗଲା, ଦିଥର ଗଲା, ଆଉ ଥରେ ତ ଜୋରିକି ଆଉ ଟିକେ ହେଲା।
ପରି ଆସିନଥିଲା ଏଠି ଆଉ?
ମୁଁ ସେଠୁ କହିଲି, ଝୁଅ, ଝୁଅ। ଆଉ କିଛି କହିଲା। ଆଉ ମୁଁ କହିଲି, କ'ଣ ଏମିତି ଛିଡ଼ିଲା କ'ଣ, ମୁଁ ତ କିଛି ଜାଣିନି, କ'ଣ ଏମିତି ଏଇଠି ନା ଶୁଭୁଛି ଏମିତି ହେଲି। ସେଠୁ ଘରକୁ ଗଲି, ଏ ତ ମଜା କରିକି ଗୁଡ଼େଇ ଦେଲି, ଘରକୁ ଗଲି। ମୁଁ ଆଜି ରୋଷେଇ ଘରଟାକୁ ଟିକେ ଧୋ ଧା କରିଦେଇ, ଘରଟା କ'ଣ ଏମିତି ହେଇଛି। ତାକୁ ଯାଇକି ସେ ଗ୍ୟାସ୍, ସେ ତା ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ତାକୁ ଧୋ ଧା କରିକି, ସବୁ ସର୍ଫ ଲଗେଇକି ସେ ସବୁ ଧୋ ଧା କରିକି ସେ ଘର ଧୋଉଛି। ଠାକୁର ଘରେ ପଶିଲା ଭଳିଆ ମୋତେ ଲାଗିଲା ସର୍ ସର୍। ମୁଁ ତ କନେ ରୁମରା ସେତିକି ମରି ମରି ଯାଉଛି।
ମତେ ଯୋଉ କହିଲେ ବାବା
ଆଜି ପର୍ଯ୍ୟନ୍ତ ମୁଁ କିଛି ଦେଖିନଥିଲି, କ'ଣ ଜାଣିଲି।
ମୋ ଦେହ ଶୀତେଇଗଲା।
ସେତିକି ମତେ ସେଇଟା ହେଇତା ନା, କ'ଣ ଦେଖିଲି, କ'ଣ ଜାଣିଲି ମୁଁ କିଛି ତ, ମୁଁ କେତେବେଳେ ଜାଣିନଥିଲି ନା, ମୁଁ ଆଜି ପର୍ଯ୍ୟନ୍ତ ଥିଲି ନା ନା ନା। ମୁଁ ଏକୁଟିଆ ଆସେ, ବାରିଆଡ଼େ ଯାଏ, ସବୁ କରେ ନା।
ରାତିରେ ତ ଆମେ ଏଠି ବସି ଇଏ କରୁ, ତୁ ଏକୁଟିଆ ଆସୁ, ଏକୁଟିଆ ଆସିକି ହଳଦୀ ଫଳଦୀ ଇଏ କରୁ, ସବୁ କରୁ।
କରେ ମୁଁ।
ଦିନ ବେଳେ ପୁଣି ତୁ କହୁଛୁ ଦେଖିଲୁ ବୋଲି।
ଆଉ ଭାଇ, ବାସନ ସବୁ ମାଜୁଥିଲି ପରା, ସବୁ ପଡ଼ିଥିଲା ସବୁ ଯାହା କିଣି ସେ ଘରେ ହେଇଥିଲା, ଦେଖୁନୁ ରୋଷେଇ ଘର ହେଲା ବି ହେଇଥିଲା।
ଅପା କହୁଛି ମାମାକୁ ଫିଲ୍ କଲା ତ ସେ କଥାଟା କହୁଛି। ଆଉ କିଏ ଗଲା ଭଳିଆ ଲାଗିଲା ଦିଅଙ୍କ ଘରୁ, ସେ କଥାଟା କହୁଥିଲା। ରହିବ ମାମା ନାଇଁ?
ସେ ବରଷ ତ ବାରିପଟେ ରହିବ, ଦାଣ୍ଡ ପଟକୁ ତ ଯିବନି, ବାରିପଟେ ରହିବ ବରଷ ପର୍ଯ୍ୟନ୍ତ।
ହେଲା। ଏଥିରେ ଗୋଟେ ଡିଜେଲ ଅଟୋଟେ ଗୋଟେ ଓଲଟି ପଡ଼ିଲା ଗୋଟେ ଆକ୍ଚୁଆଲି, ତ ଦେଖାଗଲାନି, ଆଉ ସେପଟକୁ ବି ଯାଇ ହେବନି, ରାସ୍ତା ନାହିଁ ଠିକ୍ସେ। ଗୋଟେ ଡିଜେଲ ଅଟୋଟେ ବୋଧେ ଭାରସାମ୍ୟ ହରେଇକି ଓଲଟି ପଡ଼ିଲା। ଆଉ କିଛି ନ ହେଇଥାଉ କାହାର କେମିତି। ପରିଗଡ଼ରୁ ଆହୁରି ବ୍ଲଡ଼ ବୋଧେ ବାହାରୁଛି, ପୁରା ହ୍ୱାଇଟ୍ କପଡ଼ାଟା ପୁରା ରେଡ଼୍ ହେଇଗଲାଣି, ଗୋଟେ ବି ଫୁଲିଗଲାଣି ଟିକେ, ଜାଣିଛ ନା?
ଫୁଲିବନି,
ସେ ଯୋଉ କାନ୍ଦିଲା ତ ସେଠି ଦେଖିଥାନ୍ତୁ ମେଡ଼ିକାଲରେ।
କାନ୍ଦିବନି ଆଉ, କଞ୍ଚା ମାଂସଟା ପୁରା କାନ୍ଦିବନି କେମିତି?
ମୁଁ କାନ୍ଦି ପକେଇଲି କାହିଁକି ସେ ଯୋଉ କାହିଁକି ଛଟପଟ ହେଲା ଓ ଆଉ କହନା।
ସିଏ ଧରୁଛନ୍ତି, ଏମିତି ଭିଡୁଛନ୍ତି, ମୋ ନଖଟା ତ ଏମିତି ଉଠିକି ଅଛି, ତ ଭିଡ଼ିଲେ କଣ ହବ? ନା ନା, ଥାଉ, ମୁଁ ଖୋଲିଦେବି।
ଅପା ପାଖରେ ଝୁଲୁଛି, ସେ କହୁଛି ମତେ ଖାଲି ଧର ତ, ଶୁଆଇବନି ମତେ, କିନ୍ତୁ କଣ ହସୁଛି, ମୁରୁକି ମୁରୁକି ହସିଦେଲାଣି।
2 hours later.
ମୁଁ ତ ଏବେ ଘରକୁ ଆସିଲାଣି, ପରେ ରୁଟି କରୁଛି ଆଉ ସେଇ ଗୋଡ଼ରେ। ଆଉ ଅପା ଆକ୍ଚୁଆଲି ଚକଟି ପଡ଼ିଥିଲା ବୋଧେ, କହୁଥିଲା ମୋତେ ତ ଯିବ ଭାରି ଚକଟି ବୋଲି।
କହୁଥିଲେ ରୁଟି କରିଦେବା ବୋଲଛି, ମୁଁ କହିଲି ଥଣ୍ଡା ହେଇଯିବ, ଖାଇବେନି ଭଲସେ, ଥାଉ, ମୁଁ କରିଦେବି।
ଅପା ଚକଟି ପଳେଇଥିଲା, ପରି କରୁଛି ରୁଟିଟା।
କାଲି ଅପା ଆସିବ, କାଲି ଆସିବ ସନ୍ଧ୍ୟାବେଳକୁ, 3-4 ଦିନ 5 ଦିନ ରହିବ। ତା ଗୋଡ଼ ଭଲ ହେଲା ଯାଏଁ ଟିକେ ଆଉ, କାହିଁକି ନହେଲେ ନାହିଁ ପୁରା ଆହୁରି ବାଜିବ ପରି ପରି ଗୋଡ଼ ବାଜିବ ସେଇଟା ଦେଖିକି, ନହେଲେ ନାହିଁ ଆହୁରି ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ଡକ୍ଟର କହିଛି ଟୋଟାଲ୍ ଚଲାଚଲି କରିବନି ବୋଲି। ଆଉ କ'ଣ କରିବ, ଏକୁଟିଆ କାମ କରିବାକୁ ତ ବାଧ୍ୟ।
କଣ ଏମିତି ରେଡ୍ କଲର୍ ବ୍ଲଡ଼ ଏତେ ଗଲା, ଏତେ କଲର୍ କେମିତି ହେଇଥିଲା ବ୍ଲଡ଼ଟା?
କାଶ୍ମୀର ଲାଲ ମିର୍ଚ ମିଶେଇଲାଣି 2 ଦିନ ହେଲା। ଯୋଉ ମୋତେ ଏଇନେ କହୁଥିଲା ପରି ନା, ମାନେ ପୁରା ମୋଟା ବ୍ଲଡ଼ ବାହାରୁଥିଲା। ମୁଁ କହିଲି, ଯୋଉ ରାବିଡ଼ି ଚିକେନ୍ ଖାଇଛ, ସେଇ ବାହାରିଲା ରାବିଡ଼ି ହେଇକି ଆଉ।
ସିରିୟସଲି, ସେ ମାନେ ସେ ଟାଇମ୍ଟା କ'ଣ ଥିଲା କହିଲ? ଇଟାଟା ପଡ଼ିଲା ଜଷ୍ଟ ସେ ପାଚେରୀ ଉପରେ, ସେଇ ବୋଧେ କି ଖେଳିକି ଥୋଇ ତାଙ୍କ ଛୁଆ କି କିଏ ଥୋଇ ଦେଇଥିବ କି କ'ଣ ଆମ ପାଚେରୀ ଉପରେ। ଗୋଟା ପୁରା ଇଟାଟା, ଟାଣ ଇଟାଟା ପୁରା। କପଡ଼ାଟା ଯେଉଁ ପଡ଼ିଗଲା, ମୁଁ ତାକୁ ସାଇଡ଼୍ କରିକି ଆସିବି ବୋଲି ଭାବିଲି। ଯେତେବେଳେ ସାଇଡ଼୍ କରିବି ବୋଲି ଏମିତି ଧରିଦେଲି, ସେ କପଡ଼ାଟାରେ ଇଟାଟା ରହିଯାଇଛି। ମୁଁ ଯେଉଁ ଭିଡ଼ିଛି, ଇଆଡ଼େ ବାପାଙ୍କ ସହ କଥା ହେଇକି ଭିଡ଼ି ଦେଇଛି, ସେ ଇଟାଟା ସମାନ ପଡ଼ିଲା ଗୋଡ଼ରେ ଛେଚି ହେଇକି। ପଡ଼ିଲା ପରେ ନଖଟା ଉଠି ଯାଇଛି, ବ୍ଲଡ଼ ସାଙ୍ଗେ ସାଙ୍ଗେ ବାହାରିଲାନି। ମୁଁ ଅନେଇଲି କ'ଣ ହେଲା, ମାନେ ଗୋଟେ ଫିଲ୍ମ ଷ୍ଟୋରି ହେଇଗଲା ଯେମିତି ଫିଲ୍ମ ଷ୍ଟାଇଲରେ। ଫାଷ୍ଟ ନଖଟା ଉଠି ଯାଇଥିଲା, ବ୍ଲଡ଼ ବିଲକୁଲ ବାହାରି ନଥିଲା। ମୁଁ ଭାବିଲି କେବଳ ନଖଟା ହିଁ ବୋଧେ ମାଡ଼ ହେଇଗଲା, ଆଉ ମାନେ ନଖଟା ମାଡ଼ ହେଇଯାଇଛି, ଆଉ କିଛି ହେଇନି ବୋଲି ମୁଁ ସେଇଆ ଭାବିଲି। କିନ୍ତୁ ତଳକୁ ଅନେଇଲା ବେଳକୁ ନଖଟା ଏମିତି ବାହାରିଛି, ଏମିତି ଉପରକୁ ଅନେଇକି ଟିକେ ପୁଣି ଥରେ ବାବା କହିଲେ, ରେ ରେ, କ'ଣ ହେଲା ଏମିତି କହିଲା ସବୁ। ମୁଁ ତଳକୁ ଆଉ ଥରେ ଅନେଇଲା ସବୁ, ସାଙ୍ଗେ ସାଙ୍ଗେ ତ କାଟିଲାନି ପୁରା ବ୍ଲଡ଼ଟା। ଯେମିତି ଫିଲ୍ମରେ ମୁଁ ଯେମିତି ଦେଖିନଥିଲି କେବେ, ରିଅଲରେ ତ ଦେଖିନଥିଲି, ଯେମିତି ଗଳା କାଟିଦେଲି କ'ଣ କରିଦେଲି, ପିଚକାରି ମାରିକି ବ୍ଲଡ଼ଟା ଯାଇନି, ସେ ପୁରା ଏମିତି ପିଚକାରି ମାରିକି ବାହାରିଲା। ତାପରେ ମୋତେ ଯେଉଁ ପେନ୍ଟା ହେଲା, ଏତେ ଜୋରେ ଚିଲେଇଲି।
ହାଡ଼ଟା ଭାଙ୍ଗି ହେଇଯିବ ସେ କହିଲେନି, ହାଡ଼ଟା ଭାଙ୍ଗିଥିବାରୁ ଏତେ ଜୋର ବାହାରିଲା, ନହେଲେ ବାହାରିନଥାନ୍ତା।
ଫାଟି ଯାଇଛି।
ଫାଟି ଯାଇଛି ହାଡ଼ଟା।
ସେ ବି ପ୍ରବଳ ଜୋରେ ପଡ଼ିଛି। ଇଟାଟା ବି ଏତେ ଉପରୁ ପଡ଼ିକି ବି ଭାଙ୍ଗିଲାନି, ସେ ପୁରା ଟାଣ ହେଇଯାଇଛି।
ଟାଣ, ପୁରୁଣା କାଳିଆ ଇଟା ପୁରା, ଯୋଉ ଆମ ଘର ଭଙ୍ଗାରେ
ସରି ସରି ଗୋଟାଳିଆ ଇଟାଟା ରହିଯାଇଛି। ସେଇଠୁ ମୁଁ ତାପରେ ମାନେ ଏତେ ଜୋରେ ଚିଲେଇଲି, ଆଉ କହିବିନି। ବାବା ଏମିତି ଚିପିକି ଧରୁଛନ୍ତି, ଏତେ ଜୋରେ ପେନ୍ ହଉଥାଏ, ଆଉ ସମ୍ଭାଳି ହେଲାନି। ଏତେ ଜୋରେ କାନ୍ଦିଛି, ଛୋଟ ଛୁଆ ବି ଏତେ ଜୋରେ କାନ୍ଦ, ମୋ ଚେରି ବି ଏତେ ଜୋରେ କାନ୍ଦି
ମୁଁ ଦେଖିଲିନି କି ମେଡ଼ିକାଲରେ ଆଉ କ'ଣ ବାପା, ମୁଁ ଥରିଗଲି ସେଠିକି ନା ବାପା।
ସିରିୟସଲି, ମୁଁ ଏତେ ଜୋରେ କାନ୍ଦି Pain ହେଇଛି ପ୍ରବଳ।
ଏଇ blood? ନା, ବ୍ଲଡ଼ ବି ଦେଖିକି ବାୟା ହେଇଯିବ।
ଛେଚରା ଯୋଉ ହେଇଯାଇଛି, ନଖ ସବୁ ମାଂସ ବି ଉଠି ଯାଇଥିଲା।
କହନି ତୁ ଆଉ ସେଟା କହନି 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 ଆଉ ସେଟା।
ସେ ବ୍ଲଡଟା କେମିତି ଗଲା ଜାଣିଛୁ? ପାଣିଆ ନାହିଁ ପୁରା, ଯେମିତି ଏକ୍ରିଲିକ କଲର ଯେମିତି କିନ୍ତୁ ପୁରା ବହଳିଆ ଟାଇପର କିନ୍ତୁ ଗୋଟେ ସି ପୁରା।
ସେ ହେଲା ଆଉ ରାବିଡ଼ି ଖାଇଛୁ, ଚିକେନ ରାବିଡ଼ି।
ରକ୍ତଟା ପୁରା ବହଳିଆ ହେଇଯାଇଥିଲା ମୋର। 4 ମାସର ବ୍ଲଡ ପଳେଇଲା ଥରକରେ, ସତ କଥା କହୁଛି।
ତାହେଲେ କାଲି ଆଉ 2 କିଲୋ ଚିକେନ ଖାଇଦେ, ଠିକ୍ ହେଇଯିବ। ହଉ, ଜଲ୍ଦି ତୁ କରିଦେ, କରିଦେଇକି ଯାଇକି ଟିକେ ଖାଇକି ରେଷ୍ଟ କର, ହେଲା। ଏବେ ଟାଇମ୍ ହେଲାଣି 10ଟା 29। ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଆସିବା, ଖାଇଦେଇକି ପରେ ପୁଣି ଯାଇକି ଶୋଇବ ନା। ସବୁ ତ ଖରାପ ପଡ଼ିଛି ସବୁ, ଆଉ ଜଣଙ୍କର ଦେହ ଖରାପ, ଆର ପୁଣି ଟେନସନ୍। ହଉ ଚାଲ ଯିବା, ଦେଖିବା ଯାହା ହବ। ଏବେ ତ ଖାଇବା ଖିଆ ପିଆ ସରିଲା ସବୁ, ଆଉ ଯିବା ଶୋଇବା ଏବେ। ପରର ଗୋଡ଼ଟା ପେନ୍ ହେଉଛି, ବହୁତ ଜୋର ମାଡ଼ ହେଇଛି ନା। ଆଉ ଟିକେ ଠିଆ ହେଇକି ଏବେ ରୁଟି ଫୁଟି କରିଦେଲା, ପୁରା ଟାଣି ହେଉଛି ଗୋଡ଼ଟା ପୁରା, ଇଆଡ଼େ ପୁରା ଟକ୍ ଟକ୍ ହେଇକି ଟାଣି ହେଲା ଭଳିଆ ହେଉଛି। ମୁଁ କହିଲି ହଉ, ଆଉ କ'ଣ କରିବା, ସମ୍ଭାଳିବାକୁ ପଡ଼ିବ। ଆଉ କାଲି ତାକୁ ଡାକିକି ପୁଣି ଆଉଥରେ ଡ୍ରେସିଂ କରିବାକୁ ପଡ଼ିବ। କାଲି ପରଦିନ ପୁଣି ଆଉଥରେ ଖୋଲିକି ଷ୍ଟିଚ୍ଟାକୁ ପୁଣି ଆଉଥରେ ପୁଣି ନୂଆ ଷ୍ଟିଚ୍ ଗୋଟେ ପକାଇବାକୁ ପଡ଼ିବ। ଏମିତି ସବୁ ପ୍ରୋବ୍ଲେମ୍, ଆଉ କ'ଣ କରିବା। ହଉ, ଆଉ କ'ଣ କରିବା, ଯାହା ହେବାର ଥିବ ହେବ। ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.